ଅରୁଣ କୁମାର ସାହୁ, ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା ସଭାପତି। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଲା ପଞ୍ଚାୟତରେ, ଏହା ସାରା ଓଡ଼ିଶାରେ ତଥା ଦେବଗଡ଼ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତକୁ ଏହା ପହଞ୍ଚି ପାରୁଛି। ଆଜି ଏହି ପରିପ୍ରେକ୍ଷୀରେ କଲା, ସଇଡା ଏବଂ କାଳିଆପାଳ ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ। ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାର 11 ବର୍ଷ ପୂର୍ତ୍ତି ଅବସରରେ ନିର୍ବାଚନରେ କିଛି ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ସେ ପ୍ରତିଶ୍ରୁତି ମଧ୍ୟରୁ ଆଜି ପର୍ଯ୍ୟନ୍ତ 11ଟି ଜନକଲ୍ୟାଣକାରୀ ପ୍ରତିଶ୍ରୁତି ପାଳନ ହେଇଛି, ଯଥା ମା ମାନଙ୍କର ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇ କିସ୍ତିରେ 5-5 ହଜାର ଟଙ୍କା ପାଇବା କଥା ଏବଂ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପାଇବା କଥା ତଥା 80 ବର୍ଷର ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଟଙ୍କା ଭତ୍ତା ଦେବା ଏବଂ ଘରେ 4 ଡିସିମିଲ ଭୂମିହୀନଙ୍କୁ ପଟ୍ଟା ଦେବା ଏବଂ ଜଙ୍ଗଲ ଜମି ଅଧିକାର ଆଇନରେ ପଟ୍ଟା ଦେବା ତଥା ଆୟୁଷ୍ମାନ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ଏବଂ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସୁବିଧା ପାଇଁ କାର୍ଡ ବଣ୍ଟନ କରିବା ତଥା ଆଧାର କାର୍ଡ ସଂଶୋଧନ କରିବା, ଏସବୁ ବିଭିନ୍ନ ପ୍ରକାର ଯୋଜନା, ଅନ୍ତ୍ୟୋଦୟ ଯୋଜନାରେ ଘର ଦେବା କଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ସବୁ କଥା ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ପଞ୍ଚାୟତରେ ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଏଠାରେ ଯୋଗଦାନ କରି ଲୋକଙ୍କର କଥା ବୁଝି ସେମାନଙ୍କୁ ମଧ୍ୟ ଏହି ସୁବିଧା ଉପଲବ୍ଧ କରିବା ପାଇଁ ସୁବିଧା କଲୁ।
ମୁଁ ସୁଶାନ୍ତ କୁମାର ପ୍ରଧାନ କହୁଛି, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର କଲା। ଆଜି ଆମର ସରକାର ତରଫରୁ ବୟୋବନ୍ଦନା କାର୍ଡ଼ ତିଆରି ହେଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିକଲ ସେଲ୍ ଏବଂ ଥାଲାସେମିଆ କ୍ୟାମ୍ପ ବି ଅର୍ଗାନାଇଜ ହେଉଛି, ଦେଖିପାରିବେ ଏଇଠି ପଛଆଡ଼େ ହେଉଛି। ଏବଂ ପଞ୍ଚାୟତ ତରଫରୁ ମଧ୍ୟ ବହୁତ ସାରା ଆସିଛନ୍ତି। ଆଧାର ପଞ୍ଜୀକରଣ କେନ୍ଦ୍ର ବି ଚାଲିଛି ଏବଂ ଲୋକମାନଙ୍କୁ ବହୁତ ସୁବିଧା ମିଳୁଛି।
ନାୟକ ସପୋର୍ଟ ପ୍ରମିଳା ପାଣି।
ଆପଣ ଫୋନ କରିକି ଆସିବେ ଆଜ୍ଞା।
ବିକାଶରେ ଓଡ଼ିଶା ସରକାରଙ୍କ ରଥ ଆସିଛି। ମୋହନ ମାଝୀ ବିକାଶ ପାଇଁ ଯେଉଁ ଓଡ଼ିଶାରେ ସବୁ କାମ କରି ଚାଲୁଛନ୍ତି, ଆମ ପଞ୍ଚାୟତରେ ବି ଆଜି ବହୁତ କାମ ହେଉଛି। ଯେ ଚାଉଳ କାର୍ଡ଼ ପାଇନି, କିଏ ଭତ୍ତା ପାଇନି, କିଏ ଘର ପାଇନି, କିଏ ଜମିଡିହ ପାଇନି, ସବୁ ପଞ୍ଚାୟତ ତରଫରୁ ଦିଆଯାଉଛି, ସବୁ କାର୍ଡ଼ ମଧ୍ୟ ଦିଆଯାଉଛି। ଆଉ ଓଡ଼ିଶା ସରକାର ବିକାଶ ପାଇଁ ଯେଉଁ କାମ ଆଗକୁ କରୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଆଶା କରୁଛୁ ଯେ ଏମିତି ଓଡ଼ିଶା ସରକାର କରିବେ ବୋଲି ଆମର ଆଶା ଅଛି। ସବୁ ଭଲ କାମ ଚାଲିଛି ଆଉ ଓଡ଼ିଶାବାସୀଙ୍କୁ ସବୁ ସାହାଯ୍ୟ ସହଯୋଗ ଦେଉଛନ୍ତି ଆଉ ମୋହନ ମାଝୀ ଆଉ।